ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟା ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧରିଲେ ମାକୁ ଟାଣି ନେଇ ନେଇଯାଉଛନ୍ତି।
ଶୁଣ, ଏ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ମୁଁ କହୁଛି, ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଛି ବି ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ୍ କରିଥିଲେ ସେମାନେ ଜାଣିଛନ୍ତି କି ନାହିଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲୁ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ। ମତେ ଡାକିଲେ ବା।
ନା, ଡାକି ନାହିଁ ପ୍ରଶାନ୍ତ।
ଡାକିଲେ ବା, ମୁଁ ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ ଦେଖଉଥିଲି। ରିପୋର୍ଟ ଦେଖ, 2 ମାସ ତଳ ରିପୋର୍ଟ ଦେଖନ୍ତୁ, ଦେଖନ୍ତୁ।
ତମେ କଣ ଡରେଇଛ?
ଆଜ୍ଞା।
କଣ?
ରୁହ, ଗୋଟେ କଣ କହୁଛନ୍ତି କୁହନ୍ତୁ।
ହଉ, ରୁହନ୍ତୁ ଭାଇ। ତମ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ?
ସେ ଦାୟୀ କଥା ମୁଁ କହୁନି। ଆମେ ବହୁତ ରିକ୍ୱେଷ୍ଟ କଲୁ କି ତାକୁ ବାହାରକୁ ନେଇକି ଯିବୁ ବୋଲିକି, ଏମାନେ ତାକୁ ନ କହିକି ରଖି ରଖିକି
କିଏ ମନା କଲା? କିଏ ମନା କଲା?
ଶେଷକୃତ୍ୟ କୋଉଠି କରିବେ? ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ କୋଉଠି? ହ୍ୟୁମାନ ସାଗରଙ୍କ ସହିତ ସମ୍ପର୍କ
ମୋ କ୍ଲୋଜ୍ ଫ୍ରେଣ୍ଡ ଗୋଟେ, ମାନେ ଭାଇ ହିସାବ, ସାନ ଭାଇ ମୋର, ସେ ମୋ ବଡ଼ ଭାଇ। ଭାଇଙ୍କର ଦେହ ଖରାପ ହେଲା, ମୁଁ ନେଇ ଭାଇଙ୍କୁ ଟ୍ରିଟମେଣ୍ଟ କରାଉଥିଲି। ଯେତେବେଳେ ଟ୍ରିଟମେଣ୍ଟ କରାଉଥିଲି ଭାଇଙ୍କର, ହଁ, ଶୁଣନ୍ତୁ, ଗୋଟେ ନର୍ମାଲ କଥା ଆଜ୍ଞା, ମୁଁ ଖୋଲା ଶୁଣିଥାନ୍ତୁ, ମୁଁ କ'ଣ କହୁଛି କହି ଶୁଣିଥାନ୍ତୁ, ତାପରେ କହିବି। ଗୋଟେ ଲୋକ ଯେତେବେଳେ ଦେହ ଖରାପ ହେଇଥିଲା, ଲିଭର ପ୍ରୋବ୍ଲେମ୍ ସେ 2 ବର୍ଷ ତଳୁ ଥିଲା, ସେତେବେଳୁ ସେ ଲୋକକୁ ଆମେ ମେଡ଼ିସିନ ଦେଇକି ସବୁ ଦେଇ ଭାଇ କ୍ଲିୟର ହେଇଥିଲେ। ଆପଣ ରିପୋର୍ଟ ଯଦି ଆପଣ ମିଡ଼ିଆ ବାଲା ଯଦି ଆପଣ ମାନେ ଇଏ ଅଛି, ପାୱାର ଅଛି, ରିପୋର୍ଟ ବି ଦେଖନ୍ତୁ। 2 ମାସ ତଳେ ଲିଭର ପ୍ରୋବ୍ଲେମ୍ ଭଲ ହେଇଯାଇଥିଲା, ପେଟରେ ପାଣି ଜମି ନଥିଲା। ତାଙ୍କୁ ଡକ୍ଟର ଏଇଆ କହିଲା କି, ଡକ୍ଟର କତିକି ଯାଇ ଆପଣ ପଚାରିପାରିବେ, ଡକ୍ଟର ଏଇଆ କହିଲେ କି ଆପଣ ମେଡ଼ିସିନ ଖାଇବେ, ଖାଇବା ଖାଇବେ, ଭଲ ହେବେ। ଘରେ କ'ଣ ଆଜ୍ଞା ଆମେ ତାଙ୍କ ଚାକିରି କରୁଛୁ? ଆମେ ସାଙ୍ଗ ହିସାବରେ ଆମେ କହିଦେଇପାରିବୁ, ମେଡ଼ିକାଲ ନେଇ ଦେଖେଇ ପାରିବୁ। ଆମେ ତ ପାଖକୁ ଯାଇ ତାକୁ ଖୁଆଇ ପାରିବୁନି ନା, ମେଡ଼ିସିନ ବି ଖୁଆଇ ପାରିବୁନି ନା। ମେଡ଼ିସିନ ଖୁଆଇବା ତ କାହାର ଆଜ୍ଞା? ଘର ଲୋକଙ୍କର। ତ ଆମେ ଯେତେବେଳେ ଫୋନ୍, ଭାଇ ମେଡ଼ିସିନ ଖାଇଛନ୍ତି? ହଁ ଭାଇ, ଖାଇ ଆଜ୍ଞା, ଭାଇ ଖାଇଦେଇଛି। ଭାଇ ଆଲ୍ଡୋଟନଟା ଖାଇଛନ୍ତି, ଯେଉଁଟା ପରିସ୍ରା ବାହାରିବ, ଯେଉଁଟା ପେଟରେ ପାଣି ଜମୁଛି। ଆଜ୍ଞା ଭାଇ ଖାଇଦେଇଛି। ତାପରେ ସକାଳ ପହଞ୍ଚିଲାଠୁ ତାଙ୍କ ଯେଉଁମାନେ ତାଙ୍କର ଯେଉଁ ପିଲା ଅଛନ୍ତି, ସେ କହିଲେ ନାଇଁ ଭାଇ ଖାଇନାହାନ୍ତି। ଭାଇ କହୁଛନ୍ତି ଆମେ ଖାଇଲେ କନଷ୍ଟିପେସନ୍ ହେଉଛି, ପରିସ୍ରା ହେଉଛି, ଦେହ ବଳ ପାଉନି।
ତାଙ୍କର କଣ ଅସୁବିଧା ହେଇଥିଲା?
ଲିଭର ପ୍ରୋବ୍ଲେମ୍ ଥିଲା। ମଦ ଯେତେବେଳେ ଭାଇ ଛାଡ଼ି ଦେଇଥିଲେ 2 ବର୍ଷ ତଳେ, ସେତେବେଳେ ଲିଭର ପ୍ରୋବ୍ଲେମ୍ ଭାଇଙ୍କର ବାହାରିଥିଲା।
ସେ ଯୋଉ କହୁଛନ୍ତି ପିଏମ୍ ମାରିଦେଲେ, କୋଉ ପିଏମ୍ ମାରିଦେଲେ? ତାଙ୍କ ମାଙ୍କୁ ସେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ? ମେଡିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡ଼ିଛି, ମେଡିକାଲରେ ପୁଅ ପଡ଼ିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସ ଦେଇଦେବି।
ମୁଁ ବି ଅଛି।
ହେଲା।
Certificate proof।
ସେଥିରେ ମା କେବେ ମାନେ ମା ପୁଅର କେମିତି ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା, ସେଇ ତ କେସ୍ ଦେଲେ।
ମୋ ପୁଅ ବାହାର
ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି, ତାଙ୍କ ଚିନ୍ତାରେ ଭାଉଜ ଡାଉନ ହେଇଯାଇଛନ୍ତି।
ମେଡିସିନ ଖାଉନାହାନ୍ତି।
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବନି ଗୋଟେ ବାବା?
କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
2 ବର୍ଷ ହବ।
ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ।
ଦେହ କେବେ ଖରାପ ମୁଁ ଜାଣିଛି ସେଟା।
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କଣ, ତମେ ତ ଡିଭୋର୍ସ ହେଇନି।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ କିଏ କିଛି ଦେଖା ଦେଖି?
କେହି ଆସିନାହାନ୍ତି ଭାଇ, ମୁଁ ଏକଲା ନେଇ ଯାଇଛି ମେଡ଼ିସିନ। ଭାଇ ଡକ୍ଟର କତିକି ମୁଁ ନେଇ ଯାଇଛି, ସିଏ କ'ଣ କହିବେ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ଜଣେ ତ ଚାଲିଗଲା, ଆଲୋଚନା କରିକି କିଛି ନାହିଁ। ଯଦି ବି କିଛି ଷଡ଼ଯନ୍ତ୍ର କିଛି ହେଇଥାଏ ବି ତଦନ୍ତ କରାହଉ। କି ଆମେ ତ କିଛି କହିପାରିବା, ଆମେ ତ ଜାଣିନାହାନ୍ତି। ଆଉ ଭଗବାନଙ୍କ ଇଚ୍ଛା, ଯୋଉଠି ରୁହନ୍ତୁ ଭଲ ରୁହନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଆନ୍ତୁ, ଆଉ କିଛି ନାହିଁ।